ସମ୍ବଲପୁର ଭିସୁଟ୍ ଲାବୋରେଟୋରୀରେ ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିଗଲା ବହୁ ମୂଲ୍ୟବାନ ଯନ୍ତ୍ରାଂଶ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ସୂଚନା। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଅଗ୍ନିକାଣ୍ଡରେ କାହାର କିଛି କ୍ଷତି ହୋଇନଥିବା ସୂଚନା। ରାଜ୍ୟରେ ସାର ସଙ୍କଟ ନାହିଁ। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ସୂଚନା। ଆବଶ୍ୟକୀୟ ସାର ମହଜୁଦ ଅଛି। କଳାବଜାରୀ କରୁଥିବା ଲୋକଙ୍କ ଉପରେ ନିଆଯାଉଛି କଡ଼ା କାର୍ଯ୍ୟାନୁଷ୍ଠାନ। 58ଟି ଜାଗାରେ ଚଢ଼ଉ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ବସିଥିଲା ସମୀକ୍ଷା ବୈଠକ। ନେପାଳ ଅନ୍ତରୀଣ ପ୍ରଧାନମନ୍ତ୍ରୀ ପାଇଁ ପୁଣି ନୂଆ ନାଁ ପ୍ରସ୍ତାବ। କୁଲମାନ ଘିସିଂଙ୍କ ନାଁ ପ୍ରସ୍ତାବ ଦେଲା ଜେନ୍ଜି। ନେପାଳ ଇଲେକ୍ଟ୍ରିସିଟି ଅଥରିଟିର ପୂର୍ବତନ ଏମଡି କୁଲମାନ ଘିସିଂ। ସେପଟେ ଭାରତ ସୀମାରେ ନେପାଳ କଏଦୀ। ସଶସ୍ତ୍ର ସୀମା ବଳ ଦ୍ୱାରା 35 କଏଦୀ ଅଟକ। ପୁଣି ଭିଜିବ ଓଡ଼ିଶା। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଆହୁରି 5 ଦିନ ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ଦକ୍ଷିଣ ଓଡ଼ିଶା, ଉତ୍ତର ଉପକୂଳ ଆନ୍ଧ୍ରପ୍ରଦେଶ ଉପରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ପ୍ରବଳ ବର୍ଷା ପାଇଁ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 5 ଆତଙ୍କବାଦୀଙ୍କୁ ବିଭିନ୍ନ ରାଜ୍ୟରୁ ଗିରଫ କଲା ଦିଲ୍ଲୀ ପୋଲିସ। ଆଇଇଡି ତିଆରି ସାମଗ୍ରୀ ଓ ବିପୁଳ ଅସ୍ତ୍ରଶସ୍ତ୍ର ଜବତ। ସୂଚନା ଦେଲେ ଦିଲ୍ଲୀ ଅତିରିକ୍ତ ସିପି ସ୍ପେଶାଲ ସେଲ୍ ଓ ପ୍ରମୋଦ କୁଶୱାହା। ତେଲେଙ୍ଗାନା, ଦିଲ୍ଲୀ ଓ ମଧ୍ୟପ୍ରଦେଶରୁ ଗିରଫ ହୋଇଛନ୍ତି 5 ଆତଙ୍କୀ। ସୁପ୍ରିମକୋର୍ଟରେ ଭାରତ ପାକିସ୍ତାନ ଏସିଆ କପ୍ ବିରୋଧରେ ମାମଲାର ଶୁଣାଣି। ଭାରତ ପାକ୍ ମ୍ୟାଚ୍ ହେବାକୁ ଦିଅ ବୋଲି କହିଲେ ସୁପ୍ରିମକୋର୍ଟ। ସେପ୍ଟେମ୍ବର 14ରେ ଦୁବାଇରେ ଅଛି ଭାରତ ପାକିସ୍ତାନ ମ୍ୟାଚ୍।